ସେ କହିଲେ, ସାର୍, ଆଉ ଆପଣ ଦିଲ୍ଲୀ ଯିବେକି? ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଅବଶିଷ୍ଟ ଜୀବନ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ପଥଭ୍ରଷ୍ଟ ଅନୁସୂଚିତ ଜାତିବର୍ଗର ଜନସାଧାରଣଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଗତ 13 ଏପ୍ରିଲରେ ବିଜେପି ଏସ୍ସି ମୋର୍ଚ୍ଚା ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଶ୍ରୀଯୁକ୍ତ ପର୍ଶୁରାମ ନାୟକ ମହୋଦୟ ଆଜି ଆମ ସ୍ୱସ୍ତିକ ଟିଭିର ପ୍ରଶ୍ନ ଉତ୍ତରରେ କହିଛନ୍ତି କି କନ୍ଧମାଳ ଜିଲ୍ଲାର ପଛୁଆ ବର୍ଗ, ଅନୁସୂଚିତ ଜାତି ଜନସାଧାରଣଙ୍କ ଉନ୍ନତି ପାଇଁ କାମ କରିବାକୁ ଡବଲ ଇଞ୍ଜିନ୍ ସରକାର ମୋତେ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ମାନ୍ୟବର ସାଂସଦ କନ୍ଧମାଳ ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀ, ମାନ୍ୟବର ବିଧାୟକ ଫୁଲବାଣୀ ଶ୍ରୀଯୁକ୍ତ ଉମାଚରଣ ମଲ୍ଲିକ ଏବଂ ମୋର ବଡ଼ ଭାଇ ତଥା ରାଜ୍ୟ ବିଜେପି ଏସ୍ସି ମୋର୍ଚ୍ଚା ଉପସଭାପତି ଶ୍ରୀଯୁକ୍ତ ରାମ ପିସି ଦିଗଲ ମହୋଦୟଙ୍କୁ କୃତଜ୍ଞତା ଜଣାଇ ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାରଙ୍କ ସମସ୍ତ ଆଦେଶକୁ କାର୍ଯ୍ୟକାରୀ କରିବାକୁ ପଛେଇବି ନାହିଁ ବୋଲି ଶ୍ରୀ ନାୟକ ପ୍ରତିଶ୍ରୁତି ଦେଇଛନ୍ତି।
ପର୍ଶୁରାମ ବାବୁ।
ଆଜ୍ଞା, ନମସ୍କାର।
ଆପଣ କନ୍ଧମାଳ ଜିଲ୍ଲାର ଏସ୍ସି ସେଲ୍ର ସଭାପତି ହେଇଥିବାରୁ ଆମେ ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ। ଆଉ ଆପଣଙ୍କର ଏଇ ଏସ୍ସି ସେଲ୍ ସଭାପତିର ଅନୁଭୂତିଟା କ'ଣ କହିବେ? କେମିତି ଲାଗୁଛି ଆପଣଙ୍କୁ ହେଲା ପରେ ସରକାରଙ୍କ?
ଆଜ୍ଞା, ସେ କଥା ତ ଗୋଟେ ଇତିହାସ କହିଲେ ହେବ। ଆଉ ପୂର୍ବ ଜନ୍ମରେ ମୁଁ କ'ଣ ଭଲ କାମ କରିଥିଲି, ଯାହାଫଳରେ ମୁଁ ଆଜି ଏଇ ଦଳକୁ ପହଞ୍ଚିଛି, ସେଇଟା ପାଇଁ ଗୋଟେ ମୋର ଅନୁଭୂତି ଅଛି। 1989 ମସିହା ଆଜ୍ଞା, ମୁଁ ଘରେ ଥାଏ। ସେ ସମୟରେ ଅଚିହ୍ନା ଦୁଇ ଜଣ, ବିନାୟକ ସେନାପତି ଏବଂ କଟକର ହରିଭାଇ, ଏଇ ଦୁଇ ଜଣ ଆମ ଘରକୁ ଆସିଥିଲେ। ବର୍ଷା ରଜ ରଜ ହେଉଛି। ସେମାନେ ଆସିକି ଯେତେବେଳେ ପହଞ୍ଚିଲେ, ସେଇ ସମୟରେ ପଚାରିଲେ, ପରଶୁରାମ ବାବୁଙ୍କର ଘର କେଉଁଟା? ମୁଁ ନିଜେ କବାଟ ଖୋଲିକି ଦେଖିଲି, ବର୍ଷାରେ ଦୁଇ ଜଣ ରାଜଦୂତ ଗାଡ଼ିରେ ଆସିଛନ୍ତି। କ'ଣ ହେଲା ସାର୍ ବୋଲି ମୁଁ ଘରକୁ ଡାକିଲି, ଚେୟାର ଦେଲି। ସେ କହିଲେ, ସାର୍, ଆଉ ଆପଣ ଦିଲ୍ଲୀ ଯିବେକି? ମୁଁ ଆଶ୍ଚର୍ଯ୍ୟ ହେଇଗଲି। କାହିଁକି ନା ମୁଁ ଜଣେ ଟିଚର, ଆଉ ଆପଣମାନେ ଦିଲ୍ଲୀ ଯିବା କଥା କ'ଣ କହୁଛନ୍ତି ସାର୍ ବୋଲିବାରୁ, ସାର୍ ଦେଖନ୍ତୁ, ଆମ ଦିଲ୍ଲୀରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆମର ଅଶୋକ ସିଂହଲ ଅଧ୍ୟକ୍ଷଙ୍କ ଆଦେଶରୁ ଗୋଟେ ସମନ୍ୱୟ ମଞ୍ଚ ଭାରତ ସ୍ତରରେ ହେଉଛି। ତେଣୁ କନ୍ଧମାଳ ଜିଲ୍ଲା ତରଫରୁ ଆଉ ଆପଣଙ୍କୁ ଆପଣଙ୍କ ଯେଉଁ ଏସ୍ସି ସମାଜର ସଭାପତି ଯିଏ ବ୍ରହ୍ମାନନ୍ଦ ବେହେରା ଅଛନ୍ତି, ତାଙ୍କର ପରାମର୍ଶ ନେଇଥିଲୁ ଆମେ। ସେ ଆପଣଙ୍କର ନାଁକୁ ରିକମେଣ୍ଡେସନ୍ କରିଛନ୍ତି। ତେଣୁ ଆପଣ ଯଦି ଦିଲ୍ଲୀ ଯିବା ପାଇଁ ଠିକ୍ କରିବେ, ତାହେଲେ ଆପଣଙ୍କ ପାଇଁ ଆମେ ସମସ୍ତ ସୁବିଧା କରିବୁ। ଆପଣ ସେଇଠି 6 ଦିନ ରହିବେ, ଆଉ କୌଣସି ଅସୁବିଧା ନାହିଁ। ସାର୍, ମୁଁ ତ ଚାକିରି କରୁଛି ଆଜ୍ଞା, ସରକାରୀ ଚାକିରି, ମୁଁ କେମିତି ଯିବି? ନାଇଁ ନାଇଁ, ସେମିତି କିଛି ନାହିଁ, ଏଇଟା ତ ସମାଜ କାମ, ତେଣୁ ଆପଣ କୌଣସି ଅସୁବିଧା ହେବନି, ଆପଣ ଯାଆନ୍ତୁ। ତାପରେ ମୋ ବଡ଼ ଭାଇ ବି ଜଣେ ଟିଚର, ଆଉ ବର୍ତ୍ତମାନ ରିଟାୟାର୍ଡ ଟିଚର, ଜୀବିତ ଅଛନ୍ତି, ବ୍ରହ୍ମାନନ୍ଦ ନାୟକ, ତାଙ୍କର ପରାମର୍ଶ ନେଲି। ବଡ଼ ଭାଇ ଖୁସି ହେଲେ, ଠିକ୍ ଅଛି, ଯାଅ। ତାପରେ ଆଜ୍ଞା ଆମେ ରେଡ଼ି ହେଇଗଲୁ। ରେଡ଼ି ହେଇଗଲା ପରେ ଆମେ ଫୁଲବାଣୀ ସନ୍ଧ୍ୟାରେ ପହଞ୍ଚିଲୁ। ଆମକୁ ନେଇକି ସେମାନେ ସନ୍ଧ୍ୟାରେ ପହଞ୍ଚିଲେ। ସେ ସମୟରେ ଆମର ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲାର ସେ ଆମର ଶର୍ମା ବାବୁ, ସିଏ ଜିଲ୍ଲା ସେକ୍ରେଟାରୀ ଥାଆନ୍ତି, ଯିଏକି ସେତେବେଳେ ହରଭଙ୍ଗା ପ୍ରିନ୍ସିପାଲ ଥାଆନ୍ତି। ଆଉ ତାଙ୍କରି ଘରେ ଆମେ ରେଷ୍ଟ ନେଲୁ। ତାପରେ ବସ୍ ଟିକଟରେ ଆମେ କଟକ ଗଲୁ ଆଜ୍ଞା। କଟକରୁ ଆମର ଫୁଲବାଣୀରୁ ଦୁଇ ଜଣ ଯାଇଥିଲୁ, କିଶୋର ଚନ୍ଦ୍ର କହଁର ଆଉ ମୁଁ, ଏସ୍ଟିର ସିଏ, ଏସ୍ସିର ମୁଁ। ତାପରେ କଟକରୁ ଜଣେ, ପୁରୀର ଜଣେ, ଓଡ଼ିଶାରୁ ଚାରିଜଣ ଯାଇଥିଲୁ ଆଜ୍ଞା। ତାପରେ ଟ୍ରେନରେ ଆମକୁ ସେମାନେ ରାଜ୍ୟ କାର୍ଯ୍ୟାଳୟରେ ଆମକୁ ଖାଇବା ପିଇବା ଦେଇ ଆମକୁ ବଡ଼ ସୁନ୍ଦର ଭାବେ ଟ୍ରେନରେ ବସେଇଲେ ଆଜ୍ଞା। ସେଇ ଜିନିଷ ଆମେ କେବେ ମଧ୍ୟ ଭୁଲିବୁ ନାହିଁ। ତାପରେ ଟ୍ରେନରେ ବସେଇଲା ପରେ ଆମକୁ ଚୁଡ଼ା, ଭଲ ମନ୍ଦ, ଆମର ସବୁ ଜିନିଷ ଆଜ୍ଞା ଆମର ରାଜ୍ୟ କାର୍ଯ୍ୟାଳୟ ବିଶ୍ୱ ହିନ୍ଦୁ ପରିଷଦ ବୁଝିଥିଲେ। ତାପରେ ଆମେ ଦିଲ୍ଲୀ ପହଞ୍ଚିଲା ପରେ ଆଜ୍ଞା ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଓଡ଼ିଶାରୁ କିଏ ଆସିଛନ୍ତି ବୋଲି ମାନେ ଗୋଟେ ସ୍କର୍ପିଓ ଗାଡ଼ି ନେଇକିରି ଆଜ୍ଞା ଆମକୁ ଜଗିଥିଲେ। ଆମେ ଚାରିଜଣ ସେ ସ୍କର୍ପିଓ ଗାଡ଼ିରେ ଭାରତର କାର୍ଯ୍ୟାଳୟକୁ ଯାଇଥିଲୁ ସାର୍, ବିଶ୍ୱ ହିନ୍ଦୁ ପରିଷଦର। ଆମ ଜୀବନ କୁଣ୍ଡେଇ ମୁଣ୍ଡ ହୋଇଥିଲା। ଏତେ ଆନନ୍ଦ ଉତ୍ସାହର ସହିତ ସେମାନେ ସ୍ୱାଗତ କରିଥିଲେ ଆଜ୍ଞା ଆମକୁ ଭାରତ ବର୍ଷରେ। ତାପରେ ଆମର କାର୍ଯ୍ୟକ୍ରମରେ ଆମେ ସେଇଠି ରହିଲୁ ସାର୍। ଅଶୋକ ସିଂହଲ ଭଳିଆ ଆମର ଅଧ୍ୟକ୍ଷ, ତାଙ୍କ ସହିତ ମଧ୍ୟ ଆମେ ସାକ୍ଷାତ କରିବା ପାଇଁ ସୁଯୋଗ ପାଇଥିଲୁ। ତେଣୁ ଜୀବନକୁ ଧନ୍ୟ ମନେ କରୁଛୁ। ତାପରେ ସେଇଠିର ଯେଉଁ ମାନେ ଦେଶ ପ୍ରତି ଯେଉଁ ଭାବ, ଦେଶ ପ୍ରତି ଯେଉଁ ତ୍ୟାଗ, ସେଇ ପ୍ରକାର ଜିନିଷ ଆମେ ପାଇଗଲା ପରେ ଆଜ୍ଞା ମୋର ଗୋଟେ ଦୁର୍ବଳତା ଆସିଗଲା ସମାଜ ସେବା ପାଇଁ। ତେଣୁ ସେଇଦିନ ଠାରୁ ମୁଁ ଚିନ୍ତା କରୁଥାଏ, ମୁଁ କିଛି ଲୋକଙ୍କର ସେବା କରିବି, ଏଇ ଜୀବନ ପରହିତକାର ପାଇଁ ଆସିଥାଏ।
ତେଣୁ ମୁଁ ଗୋଟେ ବ୍ରତ କରିଥିଲି ଆଜ୍ଞା। ସେଠୁ ଆସିଲା ପରେ ଆମେ 6 ଦିନ ରହିଲୁ। 6 ଦିନ ପରେ ଆଜ୍ଞା ଆମେ ଆମ ଅଞ୍ଚଳକୁ ଆଇଲୁ। ଆମ ଅଞ୍ଚଳକୁ ଆଇଲା ପରେ ପ୍ରିୟନାଥ ଶର୍ମା ଆମର ସେକ୍ରେଟାରୀ ଥିଲେ ସାର୍, ବିଶ୍ୱ ହିନ୍ଦୁ ପରିଷଦର କନ୍ଧମାଳ ଜିଲ୍ଲା। ଆଉ ମୋତେ କନ୍ଧମାଳ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଭାବେ ସେମାନେ ଗୃହୀତ କରିଥିଲେ। ତାପରେ କାର୍ଯ୍ୟକ୍ରମ ଆମେ କରିଥିଲୁ ସାର୍। ଆଉ ଏ ପ୍ରକାର ପରିବେଶରେ ମୁଁ ତ ରିଟାୟାର୍ଡ଼ ହେଇଗଲି। ରିଟାୟାର୍ଡ଼ ପରେ ମୁଁ ନିଶ୍ଚିତ ଭାବେ ଦୃଢ଼ ପ୍ରତିଶ୍ରୁତ ହେଇଗଲି ଯେ ମୁଁ ଏଇ ବିଶ୍ୱ ହିନ୍ଦୁ ପରିଷଦ, ଏଇ ଭାରତ ମାତାର କିଛି ସେବା କରିବି। ମୋ ଜୀବନର ଅବଶିଷ୍ଟ ଜୀବନ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏଇ ଭାବନା ନେଇଥିଲି। କିନ୍ତୁ ପ୍ରଭୁ ଜଗନ୍ନାଥ ଆଜି ମୋତେ ନିଶ୍ଚିତ ଭାବେ ଗୋଟେ ପଦଟେ ଦେଇଛନ୍ତି, ଯେଉଁଟାକି ଏସ୍ ସି ମୋର୍ଚ୍ଚାର ଜିଲ୍ଲା ସଭାପତି। ତେଣୁ ସମସ୍ତେ ମୋତେ ଯେଉଁ ଆଜି ଏତେ ଭଲ ପାଇ ଏଇ ପଦଟା ଦେଇଛନ୍ତି, ତେଣୁ ମୁଁ ଆମର ଜିଲ୍ଲା ସଭାପତିଠୁ ଆରମ୍ଭ କରି, ଆମର MP MLA ଠୁ ଆରମ୍ଭ କରି, ମୋର ଯିଏକି ମାନେ ରାଜ୍ୟର ଉପସଭାପତି ଅଛନ୍ତି ତାଙ୍କୁ କରି, ମୋର ବାଇଧର ମଲ୍ଲିକ ଯିଏକି ରାଜ୍ୟ ସଭାପତି, ଏମାନଙ୍କୁ ମୁଖ୍ୟମନ୍ତ୍ରୀ ସହିତ ପ୍ରଧାନମନ୍ତ୍ରୀ ସହିତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।